କୃଷ୍ଣଙ୍କର ଯେ ପୁତ୍ର ଥାଆନ୍ତି ନା କ'ଣ ଶାମ୍ବ ଥାଆନ୍ତି, ଯେତେବେଳେ ଯାଇଥାନ୍ତି ନା କ'ଣ ଗୋପୀମାନଙ୍କ ସାଙ୍ଗେ ରାସ କରୁଥାନ୍ତି, ଭଗବାନ କୃଷ୍ଣଙ୍କର ଶାମ୍ବଙ୍କ ମଧ୍ୟରେ ସାମାନ୍ୟତା, ଶରୀର ମଧ୍ୟରେ ସାମାନ୍ୟତା ଥିବାରୁ ଯେତେବେଳେ ଗୋପୀମାନେ ମଧ୍ୟ ଅଜ୍ଞାନତାବଶତଃ ଶାମ୍ବ ସାଙ୍ଗରେ ଯାଇକି ରାସ କରୁଛନ୍ତି, ଯାହାକି ତାଙ୍କର ଅଙ୍ଗସଙ୍ଗ କରୁଥିବାରୁ ଯେତେବେଳେ ନାରଦ ମୁନି ଆସିକି କୃଷ୍ଣଙ୍କୁ ଦେଖାଇ ଦେଇଛନ୍ତି ଏବଂ କୃଷ୍ଣ ଯାହାକି ରାଗିକି ଶାମ୍ବକୁ ଅଭିଶାପ ଦେଇଛନ୍ତି କି ତାଙ୍କର ଶରୀର ଯେଉଁ ଚର୍ମକୁ ନେଇକି ସେ ଏତେ ଗର୍ବ ଅହଙ୍କାର କରି କୃଷ୍ଣର ତ ସାମାନ୍ୟତା ଦେଖିକିରି ସେ କରିଛନ୍ତି, ଯାହାକି ରାସ କରିଛନ୍ତି, ଏ ଭୁଲ କରିଛନ୍ତି, ସେ ଶରୀର ଯାହାକି କୁଷ୍ଠ ରୋଗରେ ପୀଡ଼ିତ ହେବ ବୋଲି। ଏବଂ କୁଷ୍ଠରୋଗ ଯେତେବେଳେ ପୀଡ଼ିତ ହୋଇଯାଇଛନ୍ତି, ପୁଣି କୁଷ୍ଠରୋଗରୁ ବାହାରିବେ କେମିତି? ସେଇ ପ୍ରକାର କୃଷ୍ଣ ଯେତେବେଳେ ପଠାଇଛନ୍ତି ନା କ'ଣ ଓଡ଼ିଶାରେ ଯାହାକି ଆମର କୋଣାର୍କ ସ୍ଥିତ ଯାହାକି ଅଛନ୍ତି ନା କ'ଣ ଚନ୍ଦ୍ରଭାଗା, ଶାମ୍ବକୁ ସେଠି ବୁଡ଼ ପକାଇବା କହିଛନ୍ତି। ବୁଡ଼ ପକାଇଲା ପରେ ସେ କୁଷ୍ଠରୋଗ ଦୂରୀଭୂତ ହେବା ପାଇଁ ଯାହାକି ଆଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କ୍ରମେ ସେ ଶାମ୍ବ ମଧ୍ୟ ଆସୁଛନ୍ତି, ଏଠି ଧ୍ୟାନ କରୁଛନ୍ତି, ଅନେକ ବର୍ଷ ସେ ତପସ୍ୟା କରୁଛନ୍ତି ଏବଂ ଶେଷ ଯେଉଁ 21 ଦିନର ଧ୍ୟାନ ଯାହାକି ପୂର୍ଣ୍ଣ ହେବାର ସମୟ ଥାଏ, ସେହି ସମୟରେ ସେ ବୁଡ଼ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯାହାକି ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରୁଛନ୍ତି ଏବଂ ସୂର୍ଯ୍ୟନାରାୟଣ ଆରାଧନା କଲା ପରେ ଯାହାକି ତାଙ୍କର ସମ୍ପୂର୍ଣ୍ଣ ସେ ଶରୀର ସୁସ୍ଥ ମଧ୍ୟ ହେଇଛି, କୁଷ୍ଠ ରୋଗରୁ ସେ ଦୂରୀଭୂତ ମଧ୍ୟ ହୋଇଛନ୍ତି। ସେଥିପାଇଁ ସେଇଦିନ ଠାରୁ ଯେତେବେଳେ ସୂର୍ଯ୍ୟନାରାୟଣଙ୍କୁ ସେଠି ଆରାଧନା ମଧ୍ୟ କରାଯାଏ ଏବଂ ଯାହାକି ଆମର ବୁଡ଼ ମଧ୍ୟ ଦିଆଯାଇଥାଏ। ସେଥିପାଇଁ ସେ ଯାହାକି ମାଘ ସପ୍ତମୀ, ଯାହାକି ତିଳ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ଦେବାର ତାର ମଧ୍ୟ ଅଛି। ଆପଣମାନେ ମଧ୍ୟ ସେ ବୁଡ଼ ଦିଅନ୍ତୁ, ନିଜର ଦରିଦ୍ରତା ସମସ୍ତ ରୋଗ ପୀଡ଼ାରୁ ଆଜ୍ଞା ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବେ। ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ସେ ଆରାଧନା କରନ୍ତୁ। ସେଠି ଯାହାକି ବାଲୁକାରେ ତାଙ୍କର ପ୍ରତିମା କରି ତାକୁ ମଧ୍ୟ କରନ୍ତି। ପୁଣି ସେଠି ହାଣ୍ଡି ମଧ୍ୟ ଭଙ୍ଗାଯାଏ। ସମ୍ପୂର୍ଣ୍ଣ ତାର କ'ଣ କ'ଣ ବିଧି ରହିଛି ନିଶ୍ଚିତ ଭାବରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ନିଶ୍ଚିତ ଭାବରେ ଆଉ 2 ଦିନ ପରେ ଯାହାକି ଶାମ୍ବ ଆମର ଅଛି ନା କ'ଣ ମାଘ ସପ୍ତମୀ ଅଛି। ମାଘ ସପ୍ତମୀରେ ସେଇ ତିଳ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ନିଜ ଶରୀରକୁ ଆରୋଗ୍ୟତା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।